ଦେଖେଇଛୁ, ପୁଣି କାଲି ଆହୁରି ଦେଖେଇବୁ। ଖାଲି 50ଟା ନୁହଁ, ଆପଣ ଖୋଜିବେ ଏଇଠି ଟୋଟାଲ ବେପାର ଚାଲିଛି। ଗଞ୍ଜେଇ କ'ଣ, ପାଉଡ଼ର ବେପାର ବି ଏଠି ମାନେ କରୁଛନ୍ତି, ଯେଉଁଥିରେ ମାନେ ପ୍ରଫେସର ମାନେ ରହିଛନ୍ତି। ଆଜି ଉଜାଗର କରିବାର ସମୟ ଆସିଛି। ପୋଲିସ, ଯେଉଁ ପୋଲିସ ଆଜି ସେଠି ଏ ପିଲାଙ୍କୁ ଅପରେସନ ବ୍ଲୁ ଷ୍ଟାର କରିଥିଲେ, ଆମେ କହୁଛୁ ଅପରେସନ ଅଲଆଉଟ କରନ୍ତୁ। କୌଣସି ଅସୁବିଧା ପାଇଁ ସେମାନଙ୍କ ପାଇଁ ଶୌଚାଳୟ। ଏଠି ସକାଳୁ ଅଟୋ ବେଲା ପୁରା ଟୋଟାଲ ଗଞ୍ଜେଇ ଫଞ୍ଜେଇ ଖାଇକି ସେଠି ପୁରା ଇଏ କରୁଛନ୍ତି। ସେଇଟା ମାନେ ଦେଖାଯିବାର ନାହିଁ କି ସେଠି ତା ଉପରେ ପଦକ୍ଷେପ ନାହିଁ। ପଛକରେ ପୁରା ବିଲ୍ଡିଂ ପରେ ରାଜମହଲ ଭଳିଆ ବିଲ୍ଡିଂ ହେଇଛି, ଏଠି ଷ୍ଟୁଡେଣ୍ଟଙ୍କ ପାଇଁ ହଷ୍ଟେଲ ନାହିଁ। ଆଉ ଯେଉଁଗୁଡ଼ା ବାହାର କରାଯାଉଛି, ଆପଣ ସେ ହଷ୍ଟେଲ ଦେଖିଛନ୍ତି? ରଡ଼୍ ବାହାରିକି ଅଛି, କେଉଁ ମୁମେଣ୍ଟରେ ଭୁଷୁଡ଼ି ଯିବ। ୟା ପୂର୍ବରୁ ମଧ୍ୟ ପେପରରେ ବାହାରିଥିଲା, ଥାର୍ଡ଼ ହଷ୍ଟେଲ ଯେଉଁ ଇଏ କରିଥିଲେ। କି ମୋତେ ଗୋଟେ ପଲିଟିକାଲି ମାନେ ଗୋଟେ ଇସ୍ୟୁ କରିକି ମୋତେ ଗୋଟେ ହଷ୍ଟେଲ ଦେଉନାହାନ୍ତି। ମୋର ଗୋଟେ ରଫ୍ ଖାତା ସରିଯିବଣି, ମୁଁ ଆପ୍ଲିକେସନ୍ ଦେଇଦେବି, ମୋ ପାଖରେ ପ୍ରମାଣ ଅଛି। ଯଦି କହିବେ ଡକୁମେଣ୍ଟ ସେଇଠି ସେ ତାଲା ପକେଇ ଯେଉଁ ରଖିଛନ୍ତି, ସେ ଗୋଟେ ରୁମ୍ରେ ଅଛି, କହିବ ଯଦି ଆଣିକି ଦେଖେଇଦେବି। ମାନେ ଏଇଠି PhD hostel ଯେଉଁଟା ଥିଲା, 7 ନମ୍ବର ହଷ୍ଟେଲ, ଆମ ସମୟରେ ଏଇଟା କରିଥିଲୁ। 7 ନମ୍ବର ହଷ୍ଟେଲଟା, ସେଇଟାକୁ ସେ କ'ଣ କଲେ, PG ପିଲାଙ୍କୁ ଦେଇଦେଲେ। ଯେଉଁଟା ଫୋର୍ଥ ହଷ୍ଟେଲ ଥିଲା ସେଇଟା ବନ୍ଦ କରିଦେଲେ, ସେଉ PG ପିଲାଙ୍କୁ ସେଇଠି 7 ନମ୍ବର ହଷ୍ଟେଲରେ ଇଏ କରିଦେଲେ, ଯେଉଁଟା PhD ପାଇଁ ଖୋଲା ହେଇଥିଲା। ତାହେଲେ PhD ପିଲା ଯିବେ କୁଆଡ଼େ? ଗୋଟେ ଥର ମନେକର 100ଟା PhD ପିଲା ଏଇ ବର୍ଷ ଆଡ଼ମିସନ୍ କଲେ, 100ଟା ରୁମ୍ ସେମାନେ ରଖିବେ। ତାଙ୍କର 5 ବର୍ଷ କି 3 ବର୍ଷ ଭିତରେ ସବମିଟ୍ କରିକି ଗଲେ ଯେଉଁ ପିଲା ଇଏ କଲେ। ତେଣୁକରି PhD ପାଇଁ ଏମାନେ ଆଉ ହଷ୍ଟେଲ କଲେନି। ଯେଉଁ MPhil ଉଠିଗଲା, MPhil hostel ଯେଉଁ ଥିଲା 5 ନମ୍ବର ହଷ୍ଟେଲ, ସେ 5 ନମ୍ବର ହଷ୍ଟେଲରେ PhD ପିଲାଙ୍କୁ କିଛି ଦେଇଦେଲେ, ଯେଉଁମାନେ ସେ ବର୍ତ୍ତମାନ ବି ଅଛନ୍ତି। ଯଦି ସିଟ୍ ଫାଙ୍କା ହୁଏ 4ଟାରୁ 5ଟା। ବାରମ୍ବାର ମଧ୍ୟ ଆପ୍ଲିକେସନ୍ ଆମେ ଦେଇଛୁ ଯେ ଏଠି ହଷ୍ଟେଲ କରାଯାଉ PhDଙ୍କ ପାଇଁ। ନା, ଅଣଛାତ୍ର ନାହିଁ, PhD ପାଇଁ ସେପାରେଟ୍ ରୁମ୍ କରାହୁଏ, ଯେଉଁଟାକି PhD ହଷ୍ଟେଲରେ ଏମାନେ PG ପିଲାଙ୍କୁ ପୁରେଇ ଦେଇଛନ୍ତି।
ତାହେଲେ PhD ପିଲା ବର୍ତ୍ତମାନ କୋଉଠି ରହୁଛନ୍ତି?
ବର୍ତ୍ତମାନ ତ ସେଇ ଇଏରେ ଯୋଉ MPhil hostel ଅଛନ୍ତି, ଅଳ୍ପ କେତେଟା ରୁମ୍ ରହିଛି ସେତିକି ବାସ୍, ବାକି ତକ ପିଲା ବୁଲୁଛନ୍ତି। ଆଉ ବାରମ୍ବାର ମୁଁ ଖାଲି ନୁହେଁ, ବହୁତ ପିଲା ଅଛନ୍ତି ଯୋଉମାନେ କି ପ୍ରତି ଡିପାର୍ଟମେଣ୍ଟରୁ ଖୋଜିବେ, ସେମାନଙ୍କ ଗାଇଡ୍ ସେମାନଙ୍କୁ ପ୍ରେସର କରୁଛନ୍ତି, ସେମାନେ ସାର୍ ବି ପ୍ରେସର କରୁଛନ୍ତି, ତୁ କହିପାରିବୁନି ବର୍ତ୍ତମାନ ହଷ୍ଟେଲ ନାହିଁ, ତୁ ତୋର ବାହାରେ ରହ କି ଯାହା କରେ, ତୁ ଆଣିକି ଥେସିସ୍ ଦେଇଦେବୁ, ବାସ୍ ସଇଲା। ପିଲା ବର୍ତ୍ତମାନ ଏଇଠି ଲାଇବ୍ରେରୀ ଫାସିଲିଟି ଅଛି, PhD ପିଲା, ରିସର୍ଚ୍ଚ ପିଲା, ସେମାନେ ଏଇଠି ଆସିକି ପଢ଼ିବେ, ତାଙ୍କର ଗବେଷଣା କରିକି ସେ ତାଙ୍କର ଥେସିସ୍। ବହୁତ ଅସୁବିଧା ଆଜ୍ଞା, ପୁରା ଟୋଟାଲ। ମୁଁ ଏଇଠି ସେ ଯୋଉ ଅଛି ଗୋଟେ ଭଙ୍ଗା ରୁମ୍ ମୋତେ ଗୋଟେ ଦେଇଦେଲେ, କିଛି ସମୟ ରୁହ। ସେ ଭଙ୍ଗା ରୁମ୍ ବର୍ତ୍ତମାନ ଏମାନେ କବ୍ଜା କରିକି ନେଇଗଲେ। ବର୍ତ୍ତମାନ ଗୋଟେ ରୁମ୍ ପାଇଁ ମୁଁ ଯାଉଛି, ନା ଏବେ ନୁହଁ, 10 ଦିନ ପରେ ଦେଖା କର। ମୁଁ HODକି ଜଣେଇଛି, ଆମର HOD ହିଁ ନାହାନ୍ତି ବର୍ତ୍ତମାନ, ଷ୍ଟାଫ୍ ହିଁ ଏଠି ଅଭାବ, ଏଠି ପ୍ରଫେସର ଅଭାବ, ଆସିଷ୍ଟାଣ୍ଟ ପ୍ରଫେସର ଅଭାବ, A to Z ଯାଏଁ। ପିଅନ ଆପଣ ଦେଖିବେ, ପିଅନ ବି ନଥିବେ, ମାନେ A to Z ଯାଏଁ ପ୍ରୋବ୍ଲେମ। ଆପଣ ଦେଖିବେ ପଛ ଘରେ ସେଠି ନିଶା ବାହାରିଥିଲା 50 ଲକ୍ଷ ଟଙ୍କାର ଗୋଟେ ରୁମ୍ରୁ, ମିଡ଼ିଆରେ ଆସିଥିଲା। ସେଠି ପ୍ରଫେସର ମାନଙ୍କ ରୁମ୍ରେ ସେମାନେ ବାହାର ଲୋକ ନିଶା କାରବାର କରୁଛନ୍ତି ନା ପ୍ରଫେସର ମାନେ ଏଥିରେ ଅଛନ୍ତି ଇନକ୍ଲୁଡ କି ଭାଗ ନେଉଛନ୍ତି? ବର୍ତ୍ତମାନ ସାର୍ ଆପଣ ହିସାବ କରନ୍ତୁ, ଆମ ପାଖରେ 50ଟା ଲିଷ୍ଟ ପହଞ୍ଚିଛି, ପୁଣି ଅଛି ସେଥିରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କର 50ଟା ରୁମ୍ ପହଞ୍ଚିଛି। ଯେଉଁ 50ଟା ରୁମ୍ ପହଞ୍ଚିଛି, ସେ 50ଟା ରୁମ୍ ଆପଣ ହିସାବ କରନ୍ତୁ, ଗୋଟେ କ୍ୱାର୍ଟରରେ 10,000 ଭଡ଼ା ଦିଆହେଲା, 50ଟା ରୁମ୍ରୁ 50 ଲକ୍ଷ ଟଙ୍କା ମାନେ ହିସାବ କରନ୍ତୁ, ମାନେ ଏମାନେ ଇନକମ୍ କରୁଛନ୍ତି ପର ମନ୍ଥ। ମାନେ ଏଠି ଟୋଟାଲ ଏଇଠି ଅଥରିଟି ଏଠି ବେପାର ଚଲେଇଛି। ମୋ କହିବା କଥା ଯେ PhD ପିଲାଙ୍କ ସୁବିଧା କରିଦିଅନ୍ତୁ। ସରକାରଙ୍କ ଅନୁସାରେ ବୋଧେ ଜଣା ପଡୁଛି, ସରକାରଙ୍କ ଅନୁସାରେ ଏମାନେ ଚଲାଉଛନ୍ତି। ଆପଣ ବ୍ଲୁ ଷ୍ଟାର କରିଦେଲେ, ଗୋଟେ ମିଶନ ବ୍ଲୁ ଷ୍ଟାର, ଯୋଉ ପିଲାମାନେ ଯାଇଛନ୍ତି ସେଇ ପିଲାମାନେ ପୂର୍ବରୁ SSB ପାଇଁ ଲଢୁଥିଲେ। ଆପଣ ବୁଝନ୍ତୁ କଥାଟାକୁ। ଚାକିରି ଏଠି ଚାକିରିକୁ ହତ୍ୟା କରାଯାଉଛି। ଆପଣ ଦେଖନ୍ତୁ, ପୂର୍ବରୁ ଯୋଉ SSB ବାହାରିଥିଲା, ବିଜେଡି ସମୟରେ କିଛି ବାହାରିଥିଲା ପୋଷ୍ଟ, ଆମର 111ଟା ଥିଲା ଓଡ଼ିଆ ପୋଷ୍ଟ, ଏମିତି 800 କେତେଟା ପୋଷ୍ଟ ବାହାରିଥିଲା, ପିଲା ପକେଇଥିଲେ, ଫର୍ମ ଫିଲ୍ଅପ୍ ମଧ୍ୟ କରିଥିଲେ। ଏଇ ପିଲାମାନେ ଏଠି ନନ୍ ଷ୍ଟୁଡେଣ୍ଟ କେହି ନୁହଁ, ଏଇମାନଙ୍କ ଷ୍ଟୁଡେଣ୍ଟ, ଏଇ ପ୍ରଫେସର ମାନଙ୍କ ଷ୍ଟୁଡେଣ୍ଟ ଏଠି ପଢିକି ଅଛନ୍ତି, ଚାକିରି ପାଉନାହାନ୍ତି, ବେକାରୀରେ ଛତୁଆ ଖାଇକି ପାଠ ପଢୁଛନ୍ତି। ଆପଣ ଦେଖନ୍ତୁ, ସେ କାହା ରୁମ୍ରେ ଆଡଜଷ୍ଟ ହେଇକି ରହିକି ପଢୁଥିଲେ। ଆଜି ମାନେ ଦେଖନ୍ତୁ ସେଇ ସ୍ଥିତି, ସେଇ ପିଲା, ଯୋଉ ପିଲାଟି ଗରିବ ଘରୁ ଆସିଛି, ଛତୁଆ ଖାଇକି ପାଠ ପଢୁଛି, ଏଠି କୋଉ ଶିକ୍ଷିତ ପିଲା ଏଠି ଆସିକି ମାନେ ଇଏ କରୁନାହାନ୍ତି। ଏଠି ନନ୍ ଷ୍ଟୁଡେଣ୍ଟ ଯୋଉ କଥା କହୁଛନ୍ତି, ନନ୍ ଷ୍ଟୁଡେଣ୍ଟ କିଏ? ନନ୍ ଷ୍ଟୁଡେଣ୍ଟ ଆପଣ ଦେଖନ୍ତୁ, ନନ୍ ଷ୍ଟୁଡେଣ୍ଟ କିଏ? ଏଠି ଯୋଉ ପିଲା ପାସ୍ ଆଉଟ୍ ଯୋଉ ଆଲୁମିନି, ସେଇ ଆଲୁମିନି ପିଲା ଗୁଡାଙ୍କର ବହି ଆପଣ ଦେଖିବେ, କେତେ କେତେ ବହି ଏଠି। ମଦ ବୋତଲ ଯୋଉ ଦେଖାଉଛନ୍ତି, ଗୋଟିଏ ବୋତଲ ଗୋଟିଏ ବୋତଲ। ଏଠି ଏମାନେ ଯୋଉ ମେଡିଆ ମାନେ ଯୋଉ ମାନେ ଯୋଉ ମେଡିଆ ଗଭର୍ଣ୍ଣମେଣ୍ଟର କଥା କହୁଛି, ସେଇ ମେଡିଆ ମାନେ କିଛି ବୋତଲ ଥୋଇ, କିଛି ଇଏ ଥୋଇକି ଇଏ କରୁଛନ୍ତି। ସେଠି ତ ଗଞ୍ଜେଇ ବାହାରିଲା 50 ଲକ୍ଷ ଟଙ୍କାର, କେତେ ଜଣ ମେଡିଆ ଯାଇକି ସେ ଆଉ ଅନ୍ୟ ଯୋଉ ଅଛି 50ଟା ରୁମ୍ ଭଡ଼ା ଲାଗିଛି, କେତେ ଜଣ ଯାଇକି ସେଠି କଭର କରିଛନ୍ତି? ଏଠି ଷ୍ଟୁଡେଣ୍ଟ ମାନଙ୍କ ତଣ୍ଟିକୁ ହତ୍ୟା, ମାନେ ତାଙ୍କ ତଣ୍ଟିକି ଜାବିକି ହତ୍ୟା କରାଯାଉଛି। ଚାକିରି ନାହିଁ ବର୍ତ୍ତମାନ, ଚାକିରି ସମସ୍ୟା ଉପରେ ବହୁତ ବେକାରୀ ସମସ୍ୟା ଉପରେ ଚାକିରିରେ ସବୁ ଦେଖୁଥିବେ। ବିଗତ ଦିନରେ SI ହଉ କି ଯାହା ହଉ, RI ହଉ କି ଯାହା ହଉ, ଏଠି ପୁରା କରପସନ୍।
ଏକ୍ଜାମ ହିଁ ହେଇପାରୁନି। ବର୍ତ୍ତମାନ ଷ୍ଟେ ହେଇକି ରହିଛି, SSB case ଚାଲିଛି, ବର୍ତ୍ତମାନ କେସ୍ ହିଁ ସମାଧାନ ନାହିଁ, ଡେଟ୍ ପରେ ଡେଟ୍ ଘୁଞ୍ଚୁଛନ୍ତି ଇଏରେ। ମୋର ଦାବି ରହୁଛି ଯେ ଯେଉଁ କ୍ୱାର୍ଟର ଗୁଡ଼ା ଅଛି, ଯେଉଁ 50ଟା ଦେଖେଇଛୁ, ପୁଣି କାଲି ଆହୁରି ଦେଖେଇବୁ। ଖାଲି 50ଟା ନୁହଁ, ଆପଣ ଖୋଜିବେ ଏଇଠି ଟୋଟାଲ ବେପାର ଚାଲିଛି। ଗଞ୍ଜେଇ କ'ଣ, ପାଉଡର ବେପାର ବି ଏଠି ମାନେ କରୁଛନ୍ତି, ଯେଉଁଥିରେ ମାନେ ପ୍ରଫେସର ମାନେ ରହିଛନ୍ତି। ଆଜି ଉଜାଗର କରିବାର ସମୟ ଆସିଛି। ଆମେ କହୁଛୁ ଯେ ଆମେ ଷ୍ଟୁଡେଣ୍ଟ ରହୁଛୁ, ପୋଲିସ ଯେଉଁ ପୋଲିସ ଆଜି ସେଠି ଏ ପିଲାଙ୍କୁ ଅପରେସନ ବ୍ଲୁ ଷ୍ଟାର କରିଥିଲେ, ଆମେ କହୁଛୁ ଅପରେସନ ଅଲଆଉଟ କରନ୍ତୁ। କ୍ୟାମ୍ପସରେ ଯେଉଁ ଅଣଛାତ୍ର ରହିଲେ, ଆଜି ଅଣ ଷ୍ଟୁଡେଣ୍ଟ ଯେଉଁ ଆଲୁମିନିକୁ ଅଣଛାତ୍ର କହିକି ବାହାର କରାଯାଇଛି କିଛି ଷ୍ଟୁଡେଣ୍ଟକୁ। ଆଉ ଯେଉଁମାନେ ସବୁ ବସ୍ତିରେ ଅଟୋ ବେଲା, ଅଟୋ ଡ୍ରାଇଭର, ଆପଣ ଦେଖିବେ ଏଠି ଗୋଟେ କରାହେଇଛି ଶୌଚାଳୟ, ଏଇଠି ଫ୍ରଣ୍ଟରେ ଦେଖିଦେବେ ସେଠି କରାହେଇଛି। ଏଠି ସକାଳୁ ଉଠିଲେ ଷ୍ଟୁଡେଣ୍ଟ ନୁହେଁ, ବାହାର ଯେଉଁମାନେ ଆସୁଛନ୍ତି ପ୍ରଫେସର କି କୌଣସି ଅସୁବିଧା ପାଇଁ, ସେମାନଙ୍କ ପାଇଁ ଶୌଚାଳୟ। ଏଠି ସକାଳୁ ଅଟୋ ବେଲା ପୁରା ଟୋଟାଲ ଗଞ୍ଜେଇ ଫଞ୍ଜେଇ ଖାଇକି ସେଠି ପୁରା ଇଏ କରୁଛି, ସେଇଟା ମାନେ ଦେଖାଯିବାର ନାହିଁ କି ସେଠି ତା ଉପରେ ପଦକ୍ଷେପ ନାହିଁ। ଏମିତି ଅନେକ ଜିନିଷ ଅଛନ୍ତି। ଅନନେସେସରି ବିଲ୍ଡିଂ ଆପଣ ଦେଖିବେ, ବାହାର ହେକର ପଛକରେ ପୁରା ବିଲ୍ଡିଂ ପରେ ରାଜମହଲ ଭଳିଆ ବିଲ୍ଡିଂ ହେଇଛି, ଏଠି ଷ୍ଟୁଡେଣ୍ଟଙ୍କ ପାଇଁ ହଷ୍ଟେଲ ନାହିଁ। ଆଉ ଯେଉଁଗୁଡ଼ା ବାହାର କରାଯାଉଛି, ଆପଣ ସେ ହଷ୍ଟେଲ ଦେଖିଛନ୍ତି? ରଡ୍ ବାହାରିକି ଅଛି, କୋଉ ମୁମେଣ୍ଟରେ ଭୁଷୁଡ଼ି ଯିବ। ୟା ପୂର୍ବରୁ ମଧ୍ୟ ପେପରରେ ବାହାରିଥିଲା, ଥାର୍ଡ ହଷ୍ଟେଲ ଯୋଉ ଇଏ କରିଥିଲେ କି।